ଆଜିକା ଦଶମ ଶ୍ରେଣୀର ଗଣିତ ଅନଲାଇନ କ୍ଲାସରେ ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ଦ୍ୱିଘାତ ସମୀକରଣର ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରି କିପରି କରାଯିବ ସେ ଉପରେ ଆଲୋଚନା କରିଛି ଏବଂ ସୂତ୍ର ପ୍ରୟୋଗ କରି ଦ୍ୱିଘାତ ସମୀକରଣ ସମାଧାନ କିପରି କରାଯିବ ତା ଉପରେ ମଧ୍ୟ ଆଲୋଚନା ସରିଛି, ତମେମାନେ କରିସାରିଛ। ଏବଂ ପ୍ରଭେଦକ ବା ଇଂରାଜୀରେ ତାକୁ ଡିସ୍କ୍ରିମିନାଣ୍ଟ ଯୋଉ କୁହାଯାଉଛି, ଡି ର ମୂଲ୍ୟକୁ ନେଇ ଦ୍ୱିଘାତ ସମୀକରଣ ସ୍ୱରୂପ କିପରି ନିର୍ଣ୍ଣୟ କରାଯାଏ ସେ ଉପରେ ମଧ୍ୟ ଆଲୋଚନା ସରିଛି, ତମେ ଜାଣିଛ। ଏବେ ଆହୁରି ମଧ୍ୟ ବୀଜଦ୍ୱୟର ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଏବଂ ସହଗ ମଧ୍ୟରେ ଥିବା ସମ୍ପର୍କ ଉପରେ ମଧ୍ୟ ଆଲୋଚନା କରିଛି, ଏ ସମ୍ବନ୍ଧରେ ତମେ ଜାଣିଛ। ଦ୍ୱିଘାତ ସମୀକରଣ ଗଠନ ଉପରେ ଆଲୋଚନା କରୁଛି। ଦେଖ, ମନେକର ଦ୍ୱିଘାତ ସମୀକରଣଟା ହବ କଣ ନା a square plus bx plus c equal to 0, ଯେଉଁଠି a not equal to 0 ହେବା ଦରକାର। ଯଦି 0 ହେଇଯିବ ତାହେଲେ a square ରହିବ ନାହିଁ, a square ପଦଟି ଭେନିଶ ହେଇଯିବ। ତେଣୁ ଏଠି ସର୍ତ୍ତ a not equal to 0 ରହିବା ଦରକାର। ତାହେଲେ ଏହାର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହେଲେ, ୟା ପୂର୍ବରୁ ଆମେ ଜାଣିଛେ ଯେ alpha plus beta equal to minus b by a, ଅର୍ଥାତ୍ ମାଇନସ୍ x ର ସହଗ ବାଇ a square ର ସହଗ, ଏବଂ ମୂଳଦ୍ୱୟର ଗୁଣଫଳ ସେ ପ୍ରକାର ହବ c by a। ୟା ପୂର୍ବ କ୍ଲାସରେ ଆମେ ଜାଣିଛେ ଧ୍ରୁବକ ପଦ ବାଇ a square ର ସହଗ। ଇଏ ହେଲା ମୂଳଦ୍ୱୟର ଗୁଣଫଳ। ତାହେଲେ ୟାକୁ ଆଧାର କରିକି ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ କିପରି ଲେଖିପାରିବା ସେ ଉପରେ ମୁଁ ଦେଖାଉଛି। ଦେଖ, ତାହେଲେ ବର୍ତ୍ତମାନ a square plus bx plus c equal to 0, ଏ ସମୀକରଣର ଉଭୟ ପାର୍ଶ୍ୱରେ ମୁଁ କଣ କରିବି ନା ମୋର ଲକ୍ଷ୍ୟ ହେଲା ମାଇନସ୍ b by a କେମିତି ପାଇବି। ସେଥିପାଇଁ ମୁଁ କଣ କରିବି, ଉଭୟ ପାର୍ଶ୍ୱରେ a square ର ସହଗ ଯାହା ଅଛି a ଅଛି, ତେଣୁ a କୁ ଉଭୟ ପାର୍ଶ୍ୱରେ ହରଣ କରିଦେବି। ହରଣ କରିବା ଦ୍ୱାରା କଣ ହେଲା, x square plus b by a whole into x plus c by a equal to 0 ହେଇଗଲା। ଏବେ ଦେଖ ଯେ a square ୟାକୁ plus b by a whole into x କୁ ଏଭଳି ମାଧ୍ୟମରେ ମଧ୍ୟ ଲେଖିପାରିବି, a square minus minus b by a whole into x, minus minus plus ଯାହା ଥିଲା ସେୟା ରହିଲା, plus c by a equal to 0। ୟା ଫଳରେ ମୁଁ ବର୍ତ୍ତମାନ a square minus minus b by a ବଦଳରେ alpha plus beta whole into x plus c by a ବଦଳରେ alpha into beta equal to 0 ଲେଖିଲି। ତାହେଲେ ଏଠି ମୂଳଦ୍ୱୟ ଉପରେ ଦ୍ୱିଘାତ ସମୀକରଣଟି ବର୍ତ୍ତମାନ ଲେଖାଯାଇ ପାରିବ। ତେଣୁ ଦ୍ୱିଘାତୀ ସମୀକରଣଟି ଏ ଅନୁସାରେ କଣ ହେଲା, x square minus ମୂଳଦ୍ୱୟର ସମଷ୍ଟି ହୋଲ ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଏହିପରି ଭାବରେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଜଣାଥିଲେ ଆମେ ଦ୍ୱିଘାତ ସମୀକରଣଟି ତିଆରି କରିପାରିବା ବା ଗଠନ କରିପାରିବା। ତେଣୁ ତାକୁ ଭଲ ଭାବରେ ବୁଝ ନା, ଏଥିରେ କାହାର କିଛି ଅସୁବିଧା ରହୁଛି କି? ଯଦି ରୁହେ ତାହେଲେ ମତେ ଜଣାଇବ, କିଛି ତ ଅସୁବିଧା ନାହିଁ। ସେଟା କଣ ହେଲା ନା a square minus ମୂଳଦ୍ୱୟର ସମଷ୍ଟି ହୋଲ ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଏଇ ଆଧାରରେ ଆମେ ଦ୍ୱିଘାତ ସମୀକରଣ ଗଠନ କରିପାରିବା। ଏବେ ତାପରେ ଏକ୍ସାମ୍ପଲ ନେଲେ ତମେ ଆହୁରି ସରଳ ଭାବରେ ବୁଝିପାରିବ। ଠିକ ଅଛି, ଦେଖ ହେଇଗଲା?
ନାଇଁ ହେଲା।
ହଁ, ଠିକ ଅଛି। ଓହୋ, ନାଇଁ, ଚାଲିଛି ଏଇଟା। ଏବେ ଏକ୍ସାମ୍ପଲ 6 ଦେଖ। 6 ରେ କଣ ଦେଇଛି? ମୂଳଦ୍ୱୟର ସମଷ୍ଟି 5 ଏବଂ ମୂଳଦ୍ୱୟର ଗୁଣଫଳ 3। ତେବେ ସମୀକରଣଟି କଣ ହେବ ଆମେ ଲେଖିବା। ତାହେଲେ ସମୀକରଣଟି ହେବ କଣ ନା a square minus ମୂଳଦ୍ୱୟର ଯୋଗଫଳ ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଇଏ ଫର୍ମୁଲା ଆମେ ପାଇଯାଇଛେ। ତେଣୁ ସେ ଅନୁସାରେ a square minus ମୂଳଦ୍ୱୟର ସମଷ୍ଟି ହେଲା 5 ଅଛି, ତେଣୁ ଏଟା 5 କରି ପୁଟ୍ କଲି। ତାହେଲେ a square minus 5x plus 3 equal to 0।
ସହଜ ହେଇଗଲା। ଚାଲିଛି ଏଇଟା। ଏବେ ଦେଖ, ଆଉ ଏକ ଉଦାହରଣ ଦେଖ। A square minus 4x plus 4a plus 1 equal to 0। ଏଇ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଗୁଣଫଳ ଯଦି 2 2 ହେଲେ a ର ମୂଲ୍ୟ କେତେ ବାହାର କର କୁହାଯାଇଛି। ତାହେଲେ ଏଠି ମୂଳଦ୍ୱୟ ଆମେ ଜାଣିଛେ, ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଗୁଣଫଳ c by a। ଏଠାରେ c ହେଉଛି କିଏ ନା 4a plus 1, a ହେଉଛି a। ତେଣୁ ଏଠି alpha into beta equal to 4a plus 1 by a। ମାତ୍ର ପ୍ରଶ୍ନାନୁସାରେ ଆଲଫା ଇଣ୍ଟୁ ବିଟା କଣ? 2 ଅଛି। ତେଣୁ 2 equal to 4a plus 1 by a implies, ଏଟା ଏପଟେ ପଳେଇ ଆସିଲେ ଗୁଣ ହେଇଯିବ, 2a equal to 4a plus 1 implies 4a minus 2a equal to, ଏଟା ଏପଟକୁ ପଳେଇ ଆସିଲା, ତାହେଲେ minus 1 ହେଇଗଲା। ତେଣୁ 2a equal to minus 1 implies a equal to minus half। ଏବେ ଆଉ ଏକ ଏକ୍ସାମ୍ପଲ ଦେଖ। A square plus 4x plus 6a equal to 0, ଯେଉଁଠି a not equal to 0। ତାହେଲେ ଏଠାରେ ଦେଇଛି ପ୍ରଶ୍ନ, alpha plus beta equal to alpha beta ହେଲେ a ର ମୂଲ୍ୟ କେତେ ହେବ? ତାହେଲେ ଏଇ ସମୀକରଣରୁ ମୂଳଦ୍ୱୟ ଯଦି ଆଲଫା ବିଟା ନିଆଯାଇଛି, ତାହେଲେ ଏଠାରେ alpha plus beta equal to କଣ ହେବ ନା minus b by a। Minus b a ଏଠି ହେବ minus 4 by a, a minus 4 by a, ଏବଂ ଆଲଫା ବିଟା ହେବ c by a, c ହେଉଛି 6a by a, 6a by a equal to 6। ତ ପ୍ରଶ୍ନାନୁସାରେ alpha plus beta equal to alpha beta, ତେଣୁ minus 4 by a equal to 6 implies minus 4 by a equal to minus 4 by a equal to 6 implies a ଟା ରାଇଟ ସାଇଡ କୁ ପଳେଇଲା ଏବଂ 6 ଟା ଲେଫ୍ଟ କୁ ପଳେଇ ଆସିଲା। ତାହେଲେ minus 4 by 6 equal to a implies a equal to minus 2 by 3। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ এই ଆଧାରରେ ଆମେ କରିପାରିବା। ତାହେଲେ ବର୍ତ୍ତମାନ ଆଉ କେତେକ ଅନୁଶୀଳନୀର କେତେକ ପ୍ରଶ୍ନ ଆଲୋଚନା କରୁଛି, ଦେଖ। ତେବେ ଅନୁଶୀଳନୀର ଏକ ପ୍ରଶ୍ନ ଆଲୋଚନା କରୁଛି, ଦେଖ। ଇଏ ପ୍ରଶ୍ନ ହେଲା, ଯଦି a square plus bx plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equal to 25ac। ତେଣୁ ଏହାର ପ୍ରମାଣ କରିକି ଦେଖାଉଛି, ଦେଖ। ଏଠି ପ୍ରଥମେ ଇକ୍ୱେସନଟା ନେଇଗଲି ଯେ a square plus bx plus c equal to 0, ଯେଉଁଠି a not equal to 0। ତେବେ ଏହାର ପ୍ରଶ୍ନାନୁସାରେ ଏହାର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି ବିଟା ସମାନ କଣ ହେବ? 4 ଆଲଫା ହେବ। ତେଣୁ ବିଟା ଇକ୍ୱାଲ ଟୁ 4 ଆଲଫା ନିଆଗଲା। ତାପରେ ମୂଳଦ୍ୱୟର ସମଷ୍ଟି ପୂର୍ବରୁ ତୁମେ ଜାଣିଛ ଯେ ମାଇନସ b Bai a ହୁଏ। ତେଣୁ ମୂଳଦ୍ୱୟର ସମଷ୍ଟି alpha plus beta equal to minus b by a। ତାହେଲେ ଏଠି ବିଟା ବଦଳରେ 4 ଆଲଫା ଲେଖିଲି, alpha plus 4 alpha equal to minus b by a implies 5 alpha equal to minus b by a implies alpha equal to minus b by 5a ହେଲା। ପୁନଶ୍ଚ ଆମେ ଜାଣିଛେ ଯେ ମୂଳଦ୍ୱୟର ଗୁଣଫଳ alpha into beta equal to c by a। ତାହେଲେ ଏଇ ଅନୁସାରେ ବିଟାର ମୂଲ୍ୟଟି ପୁଟ୍ କରାଗଲା, alpha into 4 alpha equal to c by a implies 4 alpha square equal to c by a। ଏବେ ଆଲଫାର ମୂଲ୍ୟଟି ପୁଟ୍ କରାଗଲା, 4 into alpha ବଦଳରେ minus b by 5a ର ସ୍କୋୟାର କରାଗଲା equal to c by a। ଏଟାକୁ ଯେତେବେଳେ ୟାର ସ୍କୋୟାର ନିଆଗଲା, 4 into b square minus b square by 25 square equal to c by a। ତାହେଲେ implies 4b square equal to 25 square କୁ ରାଇଟ ସାଇଡ କୁ ନିଆଗଲା, ତେଣୁ 25 square into c by a, a square a cancel ହେଲା, ଯାହା ଫଳରେ କଣ ଆସିଲା ନା 25 ac ଆସିଗଲା। ତାହେଲେ ଇଏ ପ୍ରମାଣ କର b square minus 4ac ଥିଲା, ଇଏ ତାହେଲେ 4b square equal to 25ac ଆସିଗଲା। ଏହିପରି ଭାବରେ ଆମେ ଏଭଳି ପ୍ରଶ୍ନର ସମାଧାନ ଆମେ କରିପାରିବା। ଏବେ ଆଉ ଅନ୍ୟ ପ୍ରକାର ପ୍ରଶ୍ନ ମଧ୍ୟ ଆଲୋଚନା କରୁଛି, ଦେଖ। ଠିକ ଅଛି, ଆଉ ଏକ ପ୍ରଶ୍ନ ଆଲୋଚନା କରୁଛି, ଦେଖ। 41x square minus 2 into 5a plus 4b whole into x plus a square plus b square equal to 0। ଏହି ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by 4 ହେବ। ତାହେଲେ ଏ ଉପରେ ଆମେ ଆଲୋଚନା କରିବା। ଏହାର ସମାଧାନ କେମିତି କରୁଛି ନା, ଏଠାରେ a ହେଲା କେତେ? 41, b ହେଲା କେତେ? Minus 2 whole into 5a plus 4b ଏବଂ c ହେଲା a square plus b square। ତେବେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମାନ ହୋଇଥିବାରୁ କଣ ହୁଏ ନା d equal to 0 ହେଇଯାଏ। ତେଣୁ d equal to 0, d ସମାନ କଣ ଜାଣିଛ? B square minus 4ac। ତେଣୁ b square minus 4ac equal to 0। ତେବେ b square equal to କଣ ହେବ ନା 4ac ହେଇଯିବ। ତେବେ b ବଦଳରେ b ର ଭ୍ୟାଲୁ ପୁଟ କରାହେଇଛି minus 2 whole into 5a plus 4b ର ହୋଲ ସ୍କୋୟାର, ଯେହେତୁ ମାଇନସ୍ ଅଛି ପିଲା ବଦଳ ଦେଇକି ସ୍କୋୟାର ନେଲି, ଇକ୍ୱାଲ ଟୁ 4ac, 4 a ବଦଳରେ 41 ଇନଟୁ c ବଦଳରେ a square plus b square। ଯେହେତୁ ଏକାଧିକ ପଦ ଅଛି, ଗୁଣନ ଅଛି, ତେଣୁ ବଦଳି ପଡ଼ିଛି। ତାପରେ ଲେଫ୍ଟ ସାଇଡ ୟାର ବର୍ଗ ଦେଖ, ମାଇନସ୍ 2 ର ସ୍କୋୟାର ହଉଛି 4, 4 whole into 5a plus 4b ର whole square equal to 4 into 41 whole into a square plus b square। ଉଭୟ ପାର୍ଶ୍ୱରେ 4 ଗୁଣନ ହେଇକି ଅଛି, ତେଣୁ କ୍ୟାନସେଲ ହେଇଯିବ। ତାହେଲେ ରହିବ କେତେ? 5a plus 4b ର whole square equal to 41 whole into a square plus b square। ତାପରେ ଲେଫ୍ଟ ସାଇଡ କୁ ଖୋଲି ଦିଆଗଲା। ଖୋଲି ଦେଲେ କଣ ପାଉଛେ ଆମେ ଦେଖ, 25a square plus 2ab form କୁ ନେଲେ ସେଟା ହବ କେତେ ନା 40ab plus 16b square equal to, ଏଟା ବଣ୍ଟନ ନିୟମ ପ୍ରୟୋଗ ହେଇଛି, ଯାହା ଫଳରେ 41 square plus 41b square। ଏବେ ମୁଁ କଣ କରିଛି, ସମସ୍ତ ଲେଫ୍ଟ ସାଇଡ କୁ ରାଇଟ ସାଇଡ କୁ ପଠେଇ ଦେଇଛି। ପଠେଇ ଦେବା ଫଳରେ କଣ ହେଲା? 41 square minus 25 square equal to 16 square। ତାପରେ ଇଏ ପ୍ଲସ୍ 40ab right side କୁ ଗଲେ ମାଇନସ୍ 40ab plus ଏଠି ଦେଖ 41 b square minus 16 b square equal to 25 b square equal to 0 ହେଇଗଲା। ଏଇଠୁ ଏଇଟା ଆସିଲା। ତାପରେ ଇଏ ଦେଖ କୋଉ ଫର୍ମରେ ଅଛି। ଇଏ ହଉଛି 4a ର whole square minus 2 into 4a into 5b plus 5b ର whole square equal to 0। ଇଏ ହଉଛି a minus b ର ହୋଲ ସ୍କୋୟାର ଫର୍ମ କୁ ପଳେଇ ଆସିଛି। ତେଣୁ ଏଟା a ଜାଗାରେ 4a, b ଜାଗାରେ 5b ଅଛି, ତେଣୁ 4a minus 5b ର whole square equal to 0 implies 4a minus 5b equal to 0 implies 4a equal to 5b implies a by b, b ଟା ଲେଫ୍ଟ କୁ ପଳେଇ ଆସିଛି, ତେଣୁ a by b equal to 5 by 4 ଯୋଉଟା ମାଗିଥିଲା ଆସିଗଲା। ତାହେଲେ ଇଏ ପ୍ରମାଣିତ ବା ପ୍ରୁଫ ହେଇଗଲା। ଠିକ ଅଛି। ତେବେ 20 ନମ୍ବର ଦେଖ, ଯଦି a whole into b minus c whole into a square plus b whole into c minus a whole into x plus c whole into a minus b equal to 0, ଏହି ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ପ୍ରମାଣ କର ବା ଦର୍ଶାଅ ଯେ 2 by b equal to 1 by a plus 1 by c ହେବ। ତାହେଲେ ଏହାର ପ୍ରମାଣ ପାଇଁ ଦେଖ, ଏଠାରେ ତାହେଲେ a ବଦଳରେ a square ର ସହଗଟାକୁ a ନିଆଯାଉଛି, ତେଣୁ a square ର ସହଗ ଏଠି କିଏ ଅଛି? A whole into b minus c ଏଠି ଲେଖିଲି। ସେହିପରି b ହଉଛି x ର ସହଗ, ତେଣୁ b ବଦଳରେ ଲେଖିବା ଆମେ b whole into c minus a, ଏବଂ c ହଉଛି ଧ୍ରୁବକ ରାଶି, c equal to ଲେଖିବି c whole into a minus b। ଯେହେତୁ ସମୀକରଣଟିର ମୂଳଦ୍ୱୟ ସମାନ, ତେଣୁ କଣ ହେବ ନା d equal to 0।
ନେଲି। ତାହେଲେ d equal to କଣ ଜାଣିଛ ନା b square minus 4ac। ତେଣୁ b square minus 4ac equal to 0 implies b square equal to 4ac। ତାପରେ ଏବେ b a c ର ଭ୍ୟାଲୁ ପୁଟ କରାଗଲା। B ବଦଳରେ ଲେଖିଲି ମୁଁ b whole into c minus a ର whole square equal to 4, a ବଦଳରେ ଲେଖିଲି a into b minus c into c ବଦଳରେ ଲେଖିଲି c whole into a minus b। ତାପରେ ଏଠି ଦେଖ, ଏ ବନ୍ଧନୀ ଭିତରେ କାମ ଆଗ କରିଦେଲି, ବଣ୍ଟନ ନିୟମ ପକେଇଦେଲି। ତେଣୁ BC minus AB ର whole square equal to 4 into ଗୁଣନ କରିଦେଲି a into b ab minus ac whole into ca minus bc। ତାପରେ କଣ କରାଗଲା? ଏଟାକୁ ଖୋଲି ଦିଆଗଲା। A minus b ର ହୋଲ ସ୍କୋୟାର ମାଧ୍ୟମରେ ଏଟା ଖୋଲାଗଲା। ଏଟା ହଉଛି BC ର whole square plus AB ର whole square minus 2BC into AB ହେଇଗଲା, ଇକ୍ୱାଲ ଟୁ ଇଏ 4 ବାହାର ରଖିଲି। ତାପରେ AB into CA minus BC minus AC whole into CA minus BC ବଣ୍ଟନ ନିୟମରେ ଗୁଣନ କରାଗଲା। ଏବେ ଦେଖାଗଲା ଯେ ଇଏ ତ ଯାହା ଅଛି ସେୟା ରହିଲା ଏବଂ ରାଇଟ ସାଇଡ ଦେଖ, 4 ଇଣ୍ଟୁ ଏଟା ଗୁଣନ କରିଦିଆଗଲା, a square BC minus a b square c minus ଏଟା ହଉଛି AC into AC minus CA by AC ର square plus minus minus plus A B C square। ଏବେ ପୁନରାୟ କଣ କରାଗଲା ନା ବନ୍ଧନୀ ଖୋଲିଦେଲି। ବନ୍ଧନୀ ଖୋଲିଦେଲେ କଣ ଆସୁଛି ଦେଖ, 4a square BC minus 4ab square C minus 4c square a square plus 4ab c square। ତାହେଲେ ଏବେ ଦେଖ, ଏ ଅନୁସାରେ ବର୍ତ୍ତମାନ ୟାକୁ ପୁଣି ରାଇଟ ସାଇଡ ର ଥିବା ପଦକୁ ସବୁ ଲେଫ୍ଟ ସାଇଡ କୁ ନେଇ ଆସିବା, ଦେଖିବା କଣ ହଉଛି। ଦେଖ, ଏବେ ଦେଖ, ତାହେଲେ BC ର ହୋଲ ସ୍କୋୟାର ପ୍ଲସ AB ର whole square minus 2a b square c minus 4a square BC plus 4a b square c plus 4c square a square minus 4ab c square equal to 0। ସବୁ ଲେଫ୍ଟ କୁ ନେଇ ଆସିଛି। ତାପରେ ସଜା ଯାଇଛି। ଏଟା ହଉଛି BC ର ହୋଲ ସ୍କୋୟାର ପ୍ଲସ AB ର ହୋଲ ସ୍କୋୟାର ପ୍ଲସ ଏଠି ମାଇନସ 2a b square c ଅଛି, ଏଠି ପ୍ଲସ 4a b square c। ତେଣୁ ଏଠି ହେବ 2a b square c minus 4a square BC plus 4c square a square minus 4ab c square equal to 0। ଏବେ ପୁନରାୟ ତାକୁ ସଜେଇ ଦିଆଯାଇଛି, BC ର ହୋଲ ସ୍କୋୟାର ପ୍ଲସ AB ର ହୋଲ ସ୍କୋୟାର ଏବଂ ଏଠି ଯେହେତୁ ପ୍ଲସ 4 c square a square, ଏହାକୁ ମାଇନସ 2ac ର ହୋଲ ସ୍କୋୟାର କରାଗଲା। କାହିଁକି 2ac ର ହୋଲ ସ୍କୋୟାର କରାଗଲା ନାହିଁ? କାରଣ ଏଇଗୁଡାକ ମାଇନସ 4a square BC minus 4ab c square, ୟାକୁ ଫର୍ମ ଆଣିବା ପାଇଁ ୟାକୁ ମାଇନସ 2ac କରାଯାଇଛି। ତାହେଲେ plus 2a b square c minus 4a square BC minus 4ab c square equal to 0। ଏବେ ଦେଖ, ଇଏ କୋଉ ଫର୍ମକୁ ପଳେଇ ଆସିଛି। ଇଏ ପଳେଇ ଆସିଲା। ଦେଖ, ଏଟା ଯଦି a BC ଯଦି a ଧରିବା ଏବଂ AB କୁ b ଧରିବା, ମାଇନସ 2 CA କୁ c ଧରିବା, ତାହେଲେ a square plus b square plus c square plus 2ab, 2 into BC plus BC into AB, 2 a b square c ହେଇଗଲା। ଠିକ ସେଇ ପ୍ରକାର ପ୍ଲସ 2 BC, ତାହେଲେ 2 b a into b AB into minus 2 CA, ତେଣୁ 2 into 2 4 minus 4 a square BC ମନେ ପଡ଼ିଗଲା। ଠିକ ସେଇ ପ୍ରକାର ପ୍ଲସ 2 CA, 2 C, C ବଦଳରେ ଏଟା ପ୍ଲସ ମାଇନସ ମାଇନସ, 2 ଦୁଣେ 4, C A into BC, ତାହେଲେ ମାଇନସ 4 AB C square ଫର୍ମକୁ ଆସିଗଲା।
Implies BC plus AB equal to 2CA। ଏବେ ଉଭୟ ପାର୍ଶ୍ୱରେ କଣ କଲି ନା ABC ହରଣ କଲି। ABC ହରଣ କରିବା ଦ୍ୱାରା ଇଏ ହେଇଯିବ BC by ABC plus AB by ABC equal to 2 by B। CA CA cancel ହେଇଗଲା। ତାପରେ ଏଠି ଦେଖ, BC by ABC ବଦଳରେ ଲେଖାଯାଇପାରିବ 1 by A plus 1 by C equal to 2 by B, ଯୋଉଟା କି ସେ ମାଗିଥିଲା। ତେଣୁ ଏହା ଆମେ ପାଇଗଲେ। ତାହେଲେ ଇଏ ହେଲା ଆସିଗଲା ପ୍ରୁଫ। ତାହେଲେ ଏହିପରି ଭାବରେ ତମେ ଏଇ ଯୋଉ 2A ଅନୁଶୀଳନୀର ଯୋଉ ପ୍ରଶ୍ନ ସବୁ ରହିଲା, ଏହାକୁ ତମେ ସହଜରେ କରିଦେଇ ପାରିବ। ଏଥିରେ ଯଦି କୌଣସି ଅସୁବିଧା ଆସେ, ତାହେଲେ ମୋର ନିଜସ୍ୱ ନମ୍ବରରେ ଫୋନ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ମାଧ୍ୟମରେ ମୋତେ ଜଣାଇବାକୁ ଅନୁରୋଧ। ତାହେଲେ ମୁଁ ସେ ସମସ୍ୟାର ସୁଧାର ଆଣିବି। ଏବଂ ତୁମ ପାଇଁ ଘର ପାଠ, ତାହେଲେ ତୁମ ପାଇଁ ଯୋଉ ଘର ପାଠ ରହୁଛି ଦେଖ। ତାହେଲେ ଘର ପାଠ ହେଲା ଅନୁଶୀଳନୀ 2A ର ୟା ପୂର୍ବରୁ କେତେକ ନମ୍ବର ଦିଆହେଇଥିଲା ତାହା ତୁମେ କରିଛ। ୟା ପରେ 6, 7, 9, 10, 11, sorry, 14, 15, 16, 18, 19 ଏବଂ 20, ଏଇ ସବୁ ନମ୍ବର ଗୁଡ଼ିକ ତୁମ ପାଇଁ ଘର ପାଠ ରଖାଯାଇଛି। ଏଥିମଧ୍ୟରୁ କେତେକ ନମ୍ବର କରାଯାଇଛି ବୁଝିଥିବ। ତେଣୁ ତମେ ସହଜରେ କରିପାରିବ ବୋଲି ମୋର ଆଶା। ଆଉ ଯଦି ଅସୁବିଧା ଆସେ, ତାହେଲେ ତ ନିଶ୍ଚିତ ଜଣେଇବ ବୋଲି ୟା ପୂର୍ବରୁ ମୁଁ କହିଛି। ତେଣୁ ଠିକ ଅଛି, ଆଜି ପାଇଁ ତୁମର ଏହି ଗଣିତ ଅନଲାଇନ କ୍ଲାସ ଏତିକିରେ ରଖୁଛି। ଧନ୍ୟବାଦ।